ନିର୍ବାଚନ ପୂର୍ବରୁ ବିଜେଡିକୁ ଘାରିଲାଣି ଥଇଥାନ ଟେନସନ୍। କେମିତି ବିଦ୍ରୋହୀଙ୍କୁ ମ୍ୟାନେଜ କରିବେ ନବୀନ? କାହାକୁ କେଉଁ ଲଲିପପ୍ ଦେବେ? ଏହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା। ନଜର ପକାନ୍ତୁ କିଛି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଉପରେ। ଭଦ୍ରକ ଆସନରୁ ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ। ହେଲେ ଏଠୁ ଗତଥର ଟିକେଟ ଦାବିଦାର ଥିଲେ 5 ଥରର ବିଧାୟକ ଯୁଗଲ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ। ହେଲେ ଗତଥର ତାଙ୍କ ଟିକେଟ କାଟି ମ୍ୟାନେଜ କରିବାକୁ ଧରାଇ ଦେଲେ ମତ୍ସ୍ୟ ନିଗମ। କିନ୍ତୁ ବିଦ୍ରୋହ କାରଣରୁ ଏକ ପ୍ରକାର ଅସିତଙ୍କ ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଦଖଲ କଲେ ଭଦ୍ରକ ପୌରପାଳିକା। ସେହିପରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସ୍ଥିତି ସଙ୍ଗୀନ। ଏଠି ଦିବଂଗତ ନେତା ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଟିକେଟ ଦାବିଦାର ଥିବାବେଳେ ବିଦ୍ରୋହୀ ବିପିନ ପ୍ରଧାନ ବି ନଛୋଡ଼ବନ୍ଧା। ଦଳରୁ ବିଦା ହୋଇଥିଲେ ବି ସମର୍ଥକଙ୍କୁ ଧରି ବ୍ଲକ ହାତେଇଛନ୍ତି ବିପିନ। ସେହିପରି ଭୁବନେଶ୍ୱର ଉତ୍ତର ଆସନରୁ ଟିକେଟ ଦାବିଦାର ଏବେର ବିଧାୟକ ସୁଶାନ୍ତ ରାଉତଙ୍କୁ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ବରୀ ନିର୍ବାଚନ ମଣ୍ଡଳୀରେ ତ ଦାବିଦାର ସଂଖ୍ୟା 4ରୁ ଅଧିକ। ସେଥିରେ ଲବିରେ ଆଗରେ ବିଧାୟିକା ସୁନନ୍ଦା ଦାସ, ହେଭିୱେଟ୍ ଦେବାଶିଷ ନାୟକ ଓ ବିଶ୍ୱରଞ୍ଜନ ମଲ୍ଲିକ। ଟିକେଟ ଦେବା ପୂର୍ବରୁ ଏଠି ଏକାଧିକ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଏଭଳି ସ୍ଥିତିରେ ଟିକେଟ ଆଶାୟୀଙ୍କୁ କେମିତି ଥଇଥାନ କରାଯିବ ତାକୁ ନେଇ ଟେନସନରେ ଦଳ।
ମୋ ବଦଳରେ ଗୋଟେ ପ୍ରାର୍ଥୀ ଆଉ ଜଣଙ୍କୁ ଦେଲେ ନିଶ୍ଚୟ ମନ, ମୁଁ ଯଦି କହିବି ମିଛ କଥାଟା, ମନ ନିଶ୍ଚୟ ଟିକେ ଖରାପ ଲାଗିଲା। କିନ୍ତୁ ଏଥର ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀଟା ଲୋକ ଚାହୁଁଛନ୍ତି। ଉପଯୁକ୍ତ ପ୍ରାର୍ଥୀ ନଦେଲେ ଯେଉଁ କମିଟମେଣ୍ଟ ଗୁଡ଼ା ଥିଲା ଲୋକଙ୍କ ପାଇଁ ଯେ ଏଇଆ କରିବି ସେୟା କରିବି, ସେଟା ଲୋକ ଏବେ ପରୀକ୍ଷା ବେଳ ଆସିଗଲା।
କିନ୍ତୁ ପାର୍ଟିର ବେଷ୍ଟନୀ ଭିତରେ, ସାଙ୍ଗଠନିକ କ୍ରିୟା ଭିତରେ, ତାଙ୍କ ଭିତରେ କଥାବାର୍ତ୍ତା ହେଇକରି ପୁଣି ତାଙ୍କୁ ଏକାଠି କରୁଛନ୍ତି ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି। ସଭାପତି କ୍ଲିୟର କହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଦଳ ପ୍ରତି ଯେଉଁମାନଙ୍କର ପ୍ରତିବଦ୍ଧତା ଅଛି ସେମାନେ ଲୋକଙ୍କ ପାଖକୁ ଯାଇକରି ଆଗକୁ ଆସିବା କଥା।
2019 ପୂର୍ବରୁ ବି ବିଦ୍ରୋହ ମ୍ୟାନେଜ କରିବାକୁ ବିଧାନ ପରିଷଦର ପରିକଳ୍ପନା କରିଥିଲା ବିଜେଡି। ଏନେଇ 2018ରେ ବିଧାନସଭାରେ ସଂକଳ୍ପ ପାରିତ ହୋଇ ଏବେ କେନ୍ଦ୍ର ନିକଟରେ ରହିଛି। ପରିଷଦ ହେଲେ ପ୍ରାୟ 50 ନେତା ଥଇଥାନ ହୋଇପାରନ୍ତେ, କିନ୍ତୁ ତାହା ଏଯାଏଁ ହୋଇପାରିଲା ନାହିଁ। ସେପଟେ ରାଜନୀତିକ ସମୀକ୍ଷକଙ୍କ ମତରେ 24 ନିର୍ବାଚନ ନବୀନଙ୍କ ଶେଷ ନିର୍ବାଚନ ଭାବି ଆଶାୟୀଙ୍କ ସଂଖ୍ୟା ବଢୁଛି। ତେଣୁ ଥଇଥାନ ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
କାହିଁକିନା ଅନେକ ଦଳ ଲୋକ ଭାବୁଛନ୍ତି ଏଇଟା ବିଜେଡି ଦଳ ପାଇଁ ହୁଏତ ଗୋଟେ ଶେଷ ସୁଯୋଗ ହେଇପାରେ, ଏଭଳିଆ ଗୋଟେ ଚିନ୍ତା ଅନେକ ଭିତରେ ଅଛି। କ୍ଷମତାକୁ ଛାଡ଼ିବାକୁ ଅନେକ ରାଜି ହେବେ ନାହିଁ, କିନ୍ତୁ କ୍ଷମତାରେ ଥଇଥାନ ହେବା ପାଇଁ ସେମାନେ ଚାହିଁବେ। ଯେହେତୁ ବିଧାନ ପରିଷଦ ହେଇପାରିଲା ନାହିଁ ବା ଅନ୍ୟମାନେ ଯେଉଁମାନେ ଥଇଥାନ ହେଇପାରିବେନି, ସେମାନଙ୍କ ଭିତରେ ଅସନ୍ତୋଷ ରହିବ।
ବଡ଼ କଥା ହେଉଛି 19ରେ ମଧ୍ୟ ଟିକେଟ କଟିବା ପରେ ରମେଶ ଚାଉ ପଟ୍ଟନାୟକ, ପ୍ରସନ୍ନ ପାଟ୍ସାଣୀ, ଦେବାଶିଷ ନାୟକ ଏମିତି ଅନେକ ବରିଷ୍ଠଙ୍କୁ ରାଜ୍ୟସଭାରେ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ନବୀନ। ହେଲେ ସେ ପ୍ରତିଶ୍ରୁତି ସେମିତି ରହିଗଲା। ଏବେ ବିଧାନ ପରିଷଦ ଗଠନ ହୋଇନଥିବା ବେଳେ ନବୀନ କାହାକୁ କ'ଣ ଥୋପ ଦେଇ ସନ୍ତୁଷ୍ଟ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।